କୋଟପାଡ଼ କୁହୁଡିଗାଁ ନିକଟରେ ଏକ ମର୍ମନ୍ତୁଦ ଷଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ଦ୍ରୁତଗାମୀ ମାରାଜୋ କାର୍, ଯାହାର ଗାଡ଼ି ନମ୍ବର CG 20 J 0218, କୁହୁଡ଼ିଗାଁ ବ୍ରିଜରେ ବାଡ଼େଇ ହେଇ ବ୍ରିଜ ତଳକୁ ଛିଟିକି ପଡ଼ିଥିଲା। କାରର ଅବସ୍ଥା ଏଭଳି ଶୋଚନୀୟ ହୋଇପଡ଼ିଛି, ଗାଡ଼ି ସମ୍ପୂର୍ଣ୍ଣ ଚୁରମାର ହେଇ ଭାଙ୍ଗି ପଡ଼ିଛି। ଗାଡ଼ିଟିରେ ଚାରିଜଣ ଯୁବକ ଯାତ୍ରା କରିଥିବାର ସୂଚନା ମିଳିଥିବା ବେଳେ ଏହି ଗାଡ଼ିଟି ଛତିଶଗଡ଼ ଅଞ୍ଚଳର ବିଜାପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ କୋଟପାଡ଼ ପୋଲିସ ପହଞ୍ଚି ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରି କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ଏବଂ ବର୍ତ୍ତମାନ ସମସ୍ତ ଯୁବକ ସୁସ୍ଥ ରହିଛନ୍ତି। ନିଶାସକ୍ତ ଅବସ୍ଥାରେ ବେପରୱାହା ଦ୍ରୁତଗାମୀ ଗାଡ଼ି ଚାଳନା କରିବାରୁ ଏଭଳି ଘଟଣା ଘଟିଥିବା ସୂଚନା ମିଳିଥିବା ବେଳେ ଏଭଳି ଭୟାବହ ଦୁର୍ଘଟଣାରୁ ଚାରି ଯୁବକ ବଞ୍ଚିବା ନିଶ୍ଚିତ ଏକ ଭାଗ୍ୟର କଥା। କଥାରେ ଅଛି, ରଖେ ହରି ତ ମାରେ କିଏ।